କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଏବେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଚଳାଇଛନ୍ତି ମନମାନି। ପରିସ୍ଥିତି ସାଂଘାତିକ ହେବାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା 37ଟି ଗ୍ରାମ ପଞ୍ଚାୟତ ଭିତରେ 1200ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଏବେ ଲକଡାଉନ ସମୟରେ 6 ମାସ ପର୍ଯ୍ୟନ୍ତ ଋଣ ଆଦାୟ ଉପରେ ସରକାର କଟକଣା ଲଗାଇଥିବା ବେଳେ ଏହି ଗାଁରୁ ଜୋର ଜବରଦସ୍ତ ଋଣ ଆଦାୟ କରିବା ପାଇଁ ଚାଲିଛି ଜୁଲୁମ। ଆଶ୍ଚର୍ଯ୍ୟର କଥା, ମିଡିଆବାଲାଙ୍କୁ ଡାକି କାହିଁକି ଅଭିଯୋଗ କରୁଛ ବୋଲି ଫାଇନାନ୍ସ ସଂସ୍ଥାର ଏଜେଣ୍ଟମାନେ କିଛି ଦଲାଲଙ୍କୁ ଧରି ସତ୍ୟ ପଦାକୁ ନ ଆସୁ ନ୍ୟାୟରେ ଗାଁ ଦାଣ୍ଡରେ ରୀତିମତ କସରତ କରିଥିବା ଦେଖିବାକୁ ମିଳିଥିଲା।
ଆମେ କହିଛୁ, ଏବେ ତ ଦେଇ ହେବନି, ତମର ତ ସରକାର ସାଡ଼ୁ ବନ୍ଦ କଲେ ସବୁ। ଯେଉଁଠି ଯିଏ ରହିଥିଲେ ଆମର ପୁଅ କି ସ୍ୱାମୀ, ସେମାନେ ତ ଆସି ଘରେ ବସିଲେ, ସେଠି ତ ବସିଲେ, ପଇସା ଦେଉନାହାନ୍ତି, ଆମେ ଏଇନା କେମିତି ଦେବୁ?
ଫାଇନାନ୍ସ ବାଲା ଯେଉଁ ଆସୁଛନ୍ତି, ଜୋର ଜବରଦସ୍ତ କରି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ଆଉ ଘରେ ଘରେ ବସୁଛନ୍ତି, ଧମକଉଛନ୍ତି, ତମେ ଯଦି ଲୋନ୍ କିସ୍ତି ନ କରିବ, ସେକେଣ୍ଡ ଟାଇମ୍ ଆପଣଙ୍କୁ ଲୋନ୍ ଦିଆଯିବନି, ଡବଲ କିସ୍ତି ଦିଆହେବ, ଡବଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ମୁଁ ସେଇ ନେଇ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମର ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଫାଇନାନ୍ସ ବାଲା, ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ, ଯେଉଁମାନେ ଲୋନ୍ ଦେଇଛନ୍ତି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରକାରୀ ନୀତି ନିୟମକୁ ଫାଙ୍କି ଦେଇ ଚାଲିଛି ଋଣ ଆଦାୟର ଅଭିଯାନ। ଏପଟେ ଋଣ ନେଇଥିବା ମହିଳାମାନେ ସିଧାସଳଖ କହିଛନ୍ତି, ଆମେ ଋଣ ନେଇଛୁ ସତ, ଏବେ ଯେତେବେଳେ ନିଜେ ଚଳିବା ମୁସ୍କିଲ, ଜୁଲୁମ ଚଳାଇଥିବା ଏଜେଣ୍ଟକୁ କୋଉଠୁ ଆଣି କିସ୍ତି ଟଙ୍କା ଦେବୁ? ତେବେ ସମୟ କହିବ ଗାଁ ଦାଣ୍ଡରେ ଦାଦାଗିରି ଚଳାଉଥିବା ଦଲାଲମାନେ ଫାଇନାନ୍ସ କମ୍ପାନୀର ଋଣ ଟଙ୍କା ଆଦାୟ କରିବାରେ କେତେ ସଫଳ ହେଉଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ାଠାରେ ଏକ ଗାଈ ଗୋଟିଏ ପାଇଖାନା ଟାଙ୍କିରେ ପଡ଼ିଥିବା ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ କର୍ମଚାରୀ ଓ ତାଙ୍କ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟାଙ୍କିରୁ ଗାଈଟିକୁ ଉଦ୍ଧାର କରୁଥିବା ବେଳେ ଶେଖ ଇବ୍ରାହିମ ଓରଫ ସକ୍କା ଉକ୍ତ କର୍ମଚାରୀ ଏବଂ ତାଙ୍କ ଅଧିକାରୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ।
ଆମେ ଗାଈକୁ ଯାଇଥିଲୁ ରେସ୍କ୍ୟୁ କରିବା ପାଇଁ। ପ୍ରଥମେ ଆମେ ତାକୁ ବୁଝେଇଲୁ କି ବାଉଁଶ ଦିଅନ୍ତୁ କି ସ୍ଲାବ୍ ଉପରେ ପକାନ୍ତୁ, ଏଇଠି ବାର ବାର ଗାଈଟି ପଡ଼ିଲାନି। ବରଂ ସେ ଆମକୁ ଶୋଧିଲେ, ତ ଅଭଦ୍ର ଭାଷାରେ କହିକି ଶୋଧିଲେ। ତାପରେ ମୋତେ ଏଠି ଧୋକା ଫୋକା ମାରିଲେ, କହିଲେ ତଲବାର ଆଣ, ଆକୁ ହାଣିବି, ବହୁତ କିଛି ଇଏ କହିଲେ। ଆଉ
ସାର୍, ଗୋଟେ 5-6 ବେଳକୁ ଆମକୁ ଗୋଟେ କଲ୍ ଆସିଲା ଯେ ଶୁକରପଡ଼ାରେ ଗୋଟେ କୂଅରେ ଗାଈ ପଡ଼ିଛି ବୋଲି। ଆମେ ଯାଇକି ଦେଖିଲା ବେଳକୁ ଗୋଟେ ଲାଟ୍ରିନ୍ ଟାଙ୍କିରେ ପଡ଼ିଥିଲା। ଆମେ ଯାଇ ଗାଈଟିକି ଉଦ୍ଧାର କରିଥିଲୁ ଜୀବନ୍ତ ଅବସ୍ଥାରେ। ତାପରେ ଆମେ ସେଇଠି ଉଦ୍ଧାର କଲା ପରେ ଆମେ କହିଲୁ ଯେ ଆପଣ ବାରମ୍ବାର ଏଇ ଜାଗାରେ ପଡ଼ୁଛି, ଆପଣ ଗୋଟେ ତାପରେ ବାଉଁଶ ପକାନ୍ତୁ, ନହେଲେ ଗୋଟେ ସ୍ଲାବଟେ ପକାଇ ଦିଅନ୍ତୁ, ଯେଉଁଦ୍ୱାରା କି କେହି କ୍ଷତବିକ୍ଷତ ନ ହେବେ। ସେଇଥିରେ ସେ ଉତ୍କ୍ଷିପ୍ତ ହେଇକି ଆସିଲେ ଯେ ଶୋଧାଶୋଧି କଲେ ଆମକୁ ଅଶ୍ଳୀଳ ଭାଷାରେ, କହିଲେ ତମେ କିଏ ମୋ ପ୍ରପର୍ଟି ଭିତରକୁ ଆସିବାକୁ? ଆମେ କହିଲୁ ଆଜ୍ଞା, ଆମେ ଜନସାଧାରଣଙ୍କ ସେବାରେ ଅଛୁ, ଆମକୁ ଯେହେତୁ ଆସିଲା ଆମେ ଲୋକଙ୍କ ସେବା ପାଇଁ ଆସିଛୁ, ଆପଣ କ'ଣ ଏମିତି ମିସବିହେଭ୍ ଆମକୁ କରୁଛନ୍ତି? ନା ସେ ବିଭିନ୍ନ ପ୍ରକାର ଗାଳିଗୁଲଜ କଲା। ତାପରେ ଆମେ କହିଲୁ ଆପଣ ଏମିତି ଅସଭ୍ୟ ଭାଷାରେ ଆମକୁ ଇଏ କରୁନ ନା, ତୁମକୁ ସବୁ ଘରେ ପୁରେଇକି ହାଣିବି, ତଲୱାର ଆଣ। ତାକୁ ଲୋକଙ୍କୁ ଡକାଇଲା, କହିଲା ଏଇଠି ସବୁ ଲୋକ ସାକ୍ଷୀ ଦେବେ ଯେ ମୋ ସପକ୍ଷରେ, ତମକୁ ହାଣିବି ମୁଁ ଏଇଠି। ତାପରେ IIC ମହୋଦୟଙ୍କୁ ମଧ୍ୟ ଶୋଧିଲା, ପୋଲିସ ବାଲାଙ୍କୁ ମଧ୍ୟ ଶୋଧିଲା, ଆଉ ବିଭିନ୍ନ ପ୍ରକାର ଗାଳି। ତାକୁ ବି ସେଠି ଲୋକ କେହି ବି ପ୍ରତିରୋଧ କଲେନି।
କାହାଠାରୁ ଖବର ପାଇ ଆସି ଇବ୍ରାହିମଙ୍କ ବାଡ଼ିରେ ପଶି ଗାଈକୁ ଉଦ୍ଧାର କରୁଥିଲେ ବୋଲି ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶ୍ନ ପଚାରିବା ସହ ମାଡ଼ ଗାଳି କରିଥିଲେ। ପରେ ମାଡ଼ ଖାଇଥିବା ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଏତଲା ପରେ ପୋଲିସ ଇବ୍ରାହିମକୁ ଗିରଫ କରିଛି।
ହଁ, ଆଜି ମଧ୍ୟାହ୍ନରେ ଆମର ଶୁକରପଡ଼ା ଫାୟାର ଷ୍ଟେସନରେ, ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନରେ ଗୋଟେ ଖବର ପହଞ୍ଚିଥିଲା ଯେ ଗୋଟେ ଗାଈ ଶୁକରପଡ଼ାରେ ଗୋଟେ ଲାଟ୍ରିନ୍ ଟାଙ୍କି ଭିତରେ ପଡ଼ିଯାଇଛି। ତେଣୁ ସେ ଗାଈକୁ ଉଦ୍ଧାର କରିବା ପାଇଁ ଫାୟାର ସର୍ଭିସର ତାଙ୍କ ଟିମ୍ ଯାଇ ସେଠି ଗାଈକୁ ଉଦ୍ଧାର କରିବା ସମୟରେ ସେ ଟାଙ୍କି ଯେଉଁ ବ୍ୟକ୍ତିଙ୍କର, ସେ ହଠାତ୍ ଆସି କାହିଁକି ଏଇଠି ପଶିଲ, ଏ କଲ ବୋଲି କହି ସେମାନେ ଚ୍ୟାଲେଞ୍ଜ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଧକ୍କା ମାରିଛନ୍ତି, ମାଡ଼ ମାରିଛନ୍ତି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଗାଡ଼ିକୁ ଅଟକେଇକି ରଖିଲେ। ଏସବୁ ଘଟଣା ଘଟିଲା ପରେ ଫାୟାର ଷ୍ଟେସନର ଷ୍ଟାଫ୍ ଆସି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ଉପରୋକ୍ତ ଅଭିଯୁକ୍ତକୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଏହା ସଂକ୍ରାନ୍ତରେ ଗୋଟେ ମକଦ୍ଦମା କରି ଘଟଣା ତଦନ୍ତ ଚାଲୁଛି।
ଏପଟେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଆହତ ଗାଈକୁ ସ୍ଥାନୀୟ ଗୋଶାଳାରେ ନେଇ ଛାଡ଼ିଛି। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।